ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜୟ ମା ଶାରଳା। ମାଟିର ମୂଳତତ୍ତ୍ୱ ହେଉଛନ୍ତି ମା'ଆପଣମାନେ ଜାଣନ୍ତି, ମା ଭଗବତୀ ସମସ୍ତ ଜଗତରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଯିଏ ଆମକୁ ଧାରଣ କରିଛନ୍ତି ମା ଭୂଦେବୀ, ଶକ୍ତି ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ଭୋଜନ ନିମନ୍ତେ ମା ଲକ୍ଷ୍ମୀ ସାଆନ୍ତାଣୀ ଆଉ ବିଦ୍ୟା ପାଇଁ ମା ବାଗଦେବୀ ମା ଶାରଳା। ଆମ ଜଗତସିଂହପୁର ମାଟିର ମୂଳତତ୍ତ୍ୱ ରୂପରେ ବେଶ୍ ପରିଚିତ ମା। ମା ସିଏ ଯିଏ ମାଗିବା ଆଗରୁ ଆଣି ଯୋଗାଇ ଦିଏ। ମାର କରୁଣାରୁ ସାଧାରଣ ସିଦ୍ଧେଶ୍ୱର ପରିଡ଼ା ନିଜକୁ ଆଦିକବି ସାରଳା ଦାସ ନାମରେ ନାମିତ କରି ସଂସ୍କୃତ ମହାଭାରତକୁ ଓଡ଼ିଆରେ ରଚନା କରି ଲୋକଲୋଚନକୁ ଆଣିଥିଲେ। ମହାମୂର୍ଖ କାଳିଦାସ ମଧ୍ୟ ମାଙ୍କୁ ପୂଜାର୍ଚ୍ଚନା କରି ମହାପାଣ୍ଡିତ୍ୟ ହାସଲ କରିଥିଲେ। ମାଙ୍କ କରୁଣାରେ ମୂକ ମଧ୍ୟ କଥା କହିବା ଶିଖେ। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ମାତା ସତୀଙ୍କୁ ମହାଦେବ ନିଜ ବାହୁରେ ଉଠାଇ ତାଣ୍ଡବ କରିଥିଲେ, ସେତେବେଳେ ଶ୍ରୀ ବିଷ୍ଣୁ ସୃଷ୍ଟି ରକ୍ଷା କରିବା ପାଇଁ ନିଜ ସୁଦର୍ଶନ ଚକ୍ର ସାହାଯ୍ୟରେ ମାତା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ମାଙ୍କର ଶରୀରର ଜିଭଟି କଟି ଏହି ମାଟିରେ ପଡ଼ିଥିବାରୁ ଏହାକୁ ବାଣୀକ୍ଷେତ୍ର ବୋଲି କୁହାଯାଏ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଜ୍ୟୋତ୍ସ୍ନା ବିଶ୍ୱାଳ, ମୁଁ କଟକରୁ ଆସିଛି, କିନ୍ତୁ ମୋ ଶାଶୁଘରଟା ଏଇଠି ପାଖରେ, ଏଇ ପାଇକଣ କୁହନ୍ତି ତାକୁ, ବେଶୀ ଦୂର ନୁହେଁ, 40 କିଲୋମିଟର। ଆଉ ମାଆଙ୍କର ତ ଏମିତି ଡୋରି, ମାଆଙ୍କର ଇଚ୍ଛା ନହେଲେ କେହି ମାଆଙ୍କ ପାଖକୁ ଆସିପାରିବେନି। ମାଆଙ୍କର ଇଚ୍ଛା ହେଲେ ହିଁ, ଆପଣଙ୍କର ଇଚ୍ଛା ଥାଉ ନଥାଉ, ଆପଣ ମାଆଙ୍କ ପାଖରେ ଆସି ପହଞ୍ଚିଯିବେ। ମା ବହୁତ ପ୍ରତ୍ୟକ୍ଷ, ବହୁତ ପୁରୁଣା ମା। ମାଆଙ୍କର ମାନେ ଇଏ ବହୁତ ଅଛି, ସେ ବହୁତ ପ୍ରତ୍ୟକ୍ଷ। ସମସ୍ତଙ୍କ ମନସ୍କାମନା ମାଆଙ୍କ ପାଖକୁ ଆସିକି ପୂରଣ ହେଇଥାଏ। ସମସ୍ତେ ସେଥିପାଇଁ କି ମାଆଙ୍କୁ ଦର୍ଶନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ କି ମା ଶାରଳା ପାଖକୁ ସମସ୍ତେ ଆସନ୍ତି।
ନାଇଁ, ପ୍ରତ୍ୟେକ ଜିଲ୍ଲାରେ ସବୁ ମାଙ୍କ ପୀଠ ଅଛି।
ମାଆଙ୍କର ପ୍ରତ୍ୟେକ ଜିଲ୍ଲାରେ ଯେମିତି ପୀଠ ଅଛି, ଏଠି ଝଙ୍କଡ଼ରେ ଶାରଳା, ସମଲେଶ୍ୱରୀରେ, ସମ୍ବଲପୁରରେ ସମଲେଶ୍ୱରୀ, ଆଉ ଯାଜପୁରରେ ବିରଜା, ବାଙ୍କିରେ ଚର୍ଚ୍ଚିକା, ଆଉ ଇଏ ଏଠି ହିଙ୍ଗୁଳା, ଢେଙ୍କାନାଳରେ ହିଙ୍ଗୁଳା, ଆଉ କଟକରେ।
ଆପଣଙ୍କର
ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ ଅଟେ।
ଆଜି ମାଙ୍କର କ'ଣ ସବୁ ନୀତି ଅଛି, ସେ ବିଷୟରେ କହିବେ।
ଓಂ ସିଂହସ୍ୟ ପରିଗତ ଦକ୍ଷ ଚରଣାରବିନ୍ଦ ବିଭ୍ରାଜମାନା ଶୁଭ୍ରଂ ବୀଣା ପୁସ୍ତକ ଖଡ଼ଗଂ ଶୂଳ ଦଦତି ଦକ୍ଷେ କରାରୂପ ଘଣ୍ଟା କର୍ମ କପଟିଶାସୁରକଚାନେ ବାମ କରି ବିଭ୍ରନ୍ତି ବିଦ୍ଧନ୍ତି ମହିଷା ନମାମି ବରଦା ବାଗ୍ଦେବତା ଶାରଦା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହେଉଛନ୍ତି ମା ଶାରଳା। ବାକ୍ୟଦେବୀ ସରସ୍ୱତୀ। ଆମ ବାକ୍ୟରେ ଯଦି ମାଆଙ୍କ କୃପା ନ ହେବ।
ମୋ ନାଁ ହେଉଛି ମନମୋହନ ନାୟକ। ମୁଁ ଜଣେ ଏକ୍ସ ଆର୍ମି ପର୍ସନ୍। ମୋର ଘର ହେଉଛି କୋରୁଆ, କୋରୁଆ କଞ୍ଚିଲ ଆମର ଶାରଳା।
ପରିଚୟ ଦେବେ।
ଜୟ ମା ଶାରଳା। ମୁଁ ଶାରଳା ଠାକୁରାଣୀ ପୂଜକ ଲକ୍ଷ୍ମୀଧର ମହାପାତ୍ର। ଶାରଳା ପୀଠ ଏକ ସତ୍ୟଯୁଗର ପୀଠ। ଏ ଯେଉଁ ବାଗଦେବୀ ମା ଶାରଳା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପୂଜା ପାଉଛନ୍ତି,